ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଦଫାରେ ଆରମ୍ଭ ହୋଇଛି ନିର୍ବାଚନ। ଏ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଟାଙ୍ଗୀ ଏବଂ ବୋଲଗଡ଼ ବ୍ଲକରେ ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳତା ସହିତ ସବୁ ଜାଗାରେ ମତଦାନ ଚାଲିଛି। ମୁଁ ଆସି ପହଞ୍ଚି, ଇଏ ହେଉଛି ଟାଙ୍ଗୀ ବ୍ଲକର ରାମେଶ୍ୱର ପଞ୍ଚାୟତ, ଯେଉଁଠି ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି ଯେ ଟାଙ୍ଗୀ ବ୍ଲକରେ ବର୍ତ୍ତମାନ 345ଟି ବୁଥ୍ ଏବଂ ପ୍ରାୟ ଏଠି ଅଛି 58ଟି ହାଇ ସେନ୍ସିଟିଭ୍ ବୁଥ୍, 155 ସେନ୍ସିଟିଭ୍ ବୁଥ୍ ଏବଂ ଏଠି ପ୍ରାୟ 3ଟି ଜିଲ୍ଲା ପରିଷଦ ଜୋନ୍ ଆଉ 26ଟି ପଞ୍ଚାୟତରେ ଭୋଟ ଗ୍ରହଣ ଚାଲିଛି। 98 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 107 ଜଣ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1,32,269 ଜଣ ଭୋଟର। ତ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ସବୁ ଅଞ୍ଚଳକୁ ବୁଲୁଛନ୍ତି, ଯେଉଁଗୁଡ଼ିକ ହାଇ ସେନ୍ସିଟିଭ୍ ବୁଥ୍ ରହିଛି ସେଠି ସେମାନେ ବୁଲୁଛନ୍ତି ଏବଂ ତାକୁ ତଦାରଖ କରୁଛନ୍ତି। ଆମ ସହିତ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ମତଦାନ ଚାଲିଛି ପଞ୍ଚାୟତ ନିର୍ବାଚନ?
ସମସ୍ତ ଯେଉଁ ଟାଙ୍ଗୀ ଆଉ ବୋଲଗଡ଼ର ଜନସାଧାରଣଙ୍କୁ, ଯେଉଁମାନେ ଭୋଟର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆମର ମତଦାନ କରୁଛନ୍ତି ଏବଂ ବହୁତ ସଂଖ୍ୟାରେ ମଧ୍ୟ ଆସୁଛନ୍ତି। ଏବଂ ମୁଁ ଆ ପୂର୍ବରୁ ସକାଳୁ ଯେଉଁଗୁଡ଼ିକ ଅତି ସ୍ପର୍ଶକାତର, ଯଥା ବଡ଼ ପୋଖରିଆ ଏବଂ ତାପରେ ତା ପାଖରେ ଯେଉଁ ଗୋଡ଼ଙ୍ଗରା ପାଟଣା ଏବଂ ପୁରା ସମ୍ପୂର୍ଣ୍ଣ ବଡ଼ ପୋଖରିଆ ଜିପିଟି ମୁଁ କଭର କରିକି ଆସିଲି। ପାଖାପାଖି 14ଟି ବୁଥ୍ ଦେଖିକି ଆସିଲି। ତାପରେ ଆସି ନିରାକାରପୁରରେ ପହଞ୍ଚିଛି। ବହୁତ ସ୍ମୁଥଲି ଚାଲିଛି ଏବଂ ଏଠି ତାପରେ ରାମେଶ୍ୱରରେ ମଧ୍ୟ ଆସି ପହଞ୍ଚିଲି। ସମସ୍ତେ ଲୋକ ବହୁତ ସଂଖ୍ୟାରେ, ବର୍ତ୍ତମାନ ସୁଦ୍ଧା ଆମର 40% ମତଦାନ ହେଇଗଲାଣି। କେତେ କେତେ ଜାଗାରେ ମଧ୍ୟ 50% ମତଦାନ ହେଇଗଲାଣି। ସବୁ ଲୋକମାନେ ଉତ୍ସାହିତ ଅଛନ୍ତି। ତେଣୁ ସମସ୍ତ ଜନସାଧାରଣ, ଟାଙ୍ଗୀ ଆଉ ବୋଲଗଡ଼ର ଯେଉଁମାନେ ଭୋଟର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁଠି ଆମର ବେଶୀ, ଯେମିତି ଏଠି ବେଶୀ ଭିଡ଼ ହେଉଛି, ଏଠି ବିଡିଓ ଆଉ ତହସିଲଦାର ନିଜେ ଅଛନ୍ତି କରିବା ପାଇଁ ଏବଂ ସମସ୍ତ ପୁଲିସ ବଳ ମଧ୍ୟ, ଆମର ପୁଲିସ ଫୋର୍ସ ମଧ୍ୟ ଅଛନ୍ତି ଏବଂ ବିଶେଷ କରି ଗଣମାଧ୍ୟମର ମଧ୍ୟ ସହଯୋଗ ରହିଛି। ଯାହା ହଉ, ଖୋର୍ଦ୍ଧାରେ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଯୋଉଟା ସାର୍ ହାଇ ସେନ୍ସିଟିଭ୍ ବୁଥ୍, ସେଠି ଯୋଉ ଭିଡ଼ିଓ ରେକର୍ଡିଂର ବ୍ୟବସ୍ଥା କେମିତି କ'ଣ କରାଯାଉଛି?
ସେଠି ଆମର ଯେମିତି ବଡ଼ ପୋଖରିଆ ମୁଁ ଯାଇଥିଲି, ବଡ଼ ପୋଖରୀ ନିରାକାରପୁର, ସେଠି ଆମର ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ଭିଡ଼ିଓଗ୍ରାଫର ମଧ୍ୟ ଅଛି, ସେମାନେ ଭିଡ଼ିଓଗ୍ରାଫି ମଧ୍ୟ କରୁଛନ୍ତି ଏବଂ ସେଠି ନିର୍ଦ୍ଦିଷ୍ଟ ଭାବରେ ଆମେ ଅଧିକ ପୋଲିସ ମଧ୍ୟ ମୁତୟନ କରୁଛୁ। ସେଇ ଥାନାର ଯେଉଁ ଇନ୍ସପେକ୍ଟର ବାରମ୍ବାର ସେଠି ବୁଲୁଛନ୍ତି ଏବଂ ଅତିରିକ୍ତ ପୁଲିସ ମଧ୍ୟ ସେ ଜାଗା ଗୁଡ଼ିକରେ ଦିଆଯାଇଛି।
ଆମେ ପ୍ରତିକ୍ରିୟା ନେଉଥିଲେ, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ ବର୍ତ୍ତମାନ ଦେଖିବା ଏଠି ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମେଶ୍ୱର ରହିଛି, ସେଠି ଯେଉଁମାନେ ଭୋଟରମାନେ ଲମ୍ବା ଧାଡ଼ି ଲଗେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ସମସ୍ତଙ୍କ ଭିତରେ ଆଗ୍ରହ ରହିଛି। ସେ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି। ସେମାନଙ୍କର ଆଶା ରହିଛି, ଯେଉଁ ଭୋଟରମାନେ ଅଛନ୍ତି ସେମାନେ ଆଶା ରଖିଛନ୍ତି ଯେ ଏ ପଞ୍ଚାୟତରେ ସେମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ଯେଉଁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ୱାର୍ଡ ମେମ୍ବରମାନଙ୍କର। ତ ଆମେ କିଛି ପ୍ରତିକ୍ରିୟା ନେବା। ଆପଣମାନେ କେତେବେଳୁ ଆସିକି ଠିଆ ହେଲାଣି, କ'ଣ କହିବେ ତାକୁ ନେଇକି?
8ଟାରୁ ଆସିଲୁଣୁ।
8ଟାରୁ ଆସିଲେଣି। ଆପଣ ମନରେ ଯୋଉ ଭାବିକି ଆସିଛନ୍ତି, ଯୋଉ ପ୍ରାର୍ଥୀକି ଭୋଟ ଦେବେ, କ'ଣ ଆଶା ରଖିଛନ୍ତି ପଞ୍ଚାୟତ ପାଇଁ କ'ଣ କରିବେ ବୋଲି?
ବହୁତ ଉନ୍ନତି କରିବେ।
ଉନ୍ନତି କରିବେ। ଆପଣଙ୍କ ଭିତରେ କେତେ ଆଗ୍ରହ ଅଛି ଭୋଟ ଦେବା ପାଇଁ?
ଆଜ୍ଞା, ବହୁତ ଆଗ୍ରହରେ ଆମେ ଆସିଛୁ ଭୋଟ ଦେବା ପାଇଁ। ଆଉ ଆମର ବି ଇଚ୍ଛା ଅଛି, ଆମର ଯିଏ ସରପଞ୍ଚ ରହିବେ ସିଏ ବି ଆମ ପାଇଁ କିଛି ବି କରିବେ। ଆଉ ଆଗକୁ ବି ଆଶା ରଖିଛୁ, ସମସ୍ତଙ୍କର ଇଚ୍ଛା ଅଛି ସେ ବି ଜିତିବେ।
ମାଉସୀ, ଆପଣ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, କ'ଣ କେମିତି ବ୍ୟବସ୍ଥା ହେଇଛି, ଆପଣ କ'ଣ କହିବେ ତାକୁ?
ବ୍ୟବସ୍ଥା ଟିକେ ଗହଳି ରହୁଛି। ଯଦି ଡିଭାଇଡ କରିଥାନ୍ତେ ଜେଣ୍ଟସ ଲେଡିଜ, ଟିକେ ଅସୁବିଧା ହେଇଥାନ୍ତା। ଏତେବେଳେ ବହୁତ ସମୟ ହେଲା ଆସିକି ଛିଡ଼ା ହେଲାଣୁ ଆଉ।
5 ବର୍ଷ ପାଇଁ ଆପଣମାନେ ଜଣେ ପ୍ରାର୍ଥୀ ବାଛିବେ ଯିଏ ପଞ୍ଚାୟତର ଉନ୍ନତି କରିବ। କ'ଣ କ'ଣ ଆଶା ଅଛି ଯେ ଏଇ ଭୋଟରେ ଯିଏ ଜିତିବ ସେ କ'ଣ କରିବ?
ଗାଁର ବହୁତ ସାରା ଉନ୍ନତି କରିବ ଆଶା ଅଛି। ଗାଁର ପରିବର୍ତ୍ତନ, ଗାଁର ଯୋଉ ଏଇ ଗାଁଟାକୁ ପରିବର୍ତ୍ତନ କରିବ ସେ। ଆଉ ଫାର୍ଷ୍ଟ ଟାଇମ୍ ଦେବା ପାଇଁ ଆସିଛୁ ଭୋଟ ତ।
ଆପଣ ପ୍ରଥମ ଭୋଟର ଏଥର?
ଆଜ୍ଞା।
କେତେ ଆଗ୍ରହ ରହିଛି ଆପଣଙ୍କର?
ଏକ୍ସାଇଟେଡ୍ ତ ବହୁତ ଅଛି, କିନ୍ତୁ ବହୁତ ରଶ ଅଛି, ଆସିକି ସକାଳୁ ଠିଆ ହେଲାଣୁ।
ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର। ଦେଖନ୍ତୁ, ଲମ୍ବା ଧାଡ଼ି ରହିଛି। ଏ ଭୋଟ ଏ ଧାଡ଼ି ହିଁ ପ୍ରମାଣିତ କରୁଛି ଯେ ଲୋକଙ୍କ ଭିତରେ କେତେ ଆଗ୍ରହ, କେତେ ଉଦ୍ଦୀପନା ରହିଛି ନିର୍ବାଚନରେ ସେମାନେ ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏଥିରେ ପ୍ରଥମ ଭୋଟର ବି ଅଛନ୍ତି, ବୟସ୍କ ମହିଳାମାନେ ମଧ୍ୟ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ଅଛନ୍ତି। ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଚାଲିଛି। ପୋଲିସ ପର୍ସନ ମାନେ ଭିତରେ ରହିଛନ୍ତି। ଆମେ ଆଶା କରିବା ସମସ୍ତେ ମତଦାନ କରନ୍ତୁ, ଗଣତନ୍ତ୍ର ସୁଦୃଢ଼ ହେଉ ଏବଂ ଯେଉଁ ପର୍ଯ୍ୟାୟ ଦେଇକରି ଭୋଟ ସେମାନେ ଦେଉଛନ୍ତି, ଯେଉଁ ଟାଙ୍ଗୀ ବ୍ଲକ କଥା କୁହନ୍ତୁ କିମ୍ବା ବେଗୁନିଆ ବୋଲଗଡ଼ କଥା କୁହନ୍ତୁ କିମ୍ବା ଏଇ ଅଞ୍ଚଳରେ ଯେସବୁ ଜାଗାରେ ଭୋଟ ଚାଲିଛି, ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆଗକୁ ଗୋଟାଏ ପର୍ଯ୍ୟନ୍ତ ଏ ମତଗ୍ରହଣ ଚାଲିବ। ଟାଙ୍ଗୀ ବ୍ଲକରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।